କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଏମେଲେ ମହୋଶଦି ଵାଗଙ୍କ ସହିତ ଖୋଲାକଥା।
ନମସ୍କାର।
ଆସନ୍ତୁ ଶୁଣିମା।
ମୋର ଧରମଗଡ଼, କୋକସରା, ଜୟପାଟଣା ସାର୍, ଏମେଲେ ହେଲା ପରେ ସାର୍ ବହୁତ କିଛି ଡେଭଲପମେଣ୍ଟ କାମ କରିଛନ୍ତି ସାର୍। ଆର ଉପରେ କାଣା ଆପଣ ପ୍ରତିକ୍ରିୟା ଦେଉଛନ୍ତି ସାର୍?
ଦେଖନ୍ତୁ, ମୁଁ ବିଧାୟକ ହେଲା ପରେ ଅନେକ ସମସ୍ୟା ଥିଲା, ରାସ୍ତାଘାଟର, ଶିକ୍ଷାର, ପାନୀୟ ଜଳର ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ କାମ ବାକି ଥିଲା। ସେଗୁଡ଼ା ଅଧୁରା କାମ ଗୁଡ଼ାକ ବହୁତ ପ୍ରଗତି ହେଇଛି। ଆପଣମାନେ ଜାଣନ୍ତି, 5T ମାଧ୍ୟମରେ ହାଇସ୍କୁଲ ଗୁଡ଼ିକ ଉନ୍ନୟନ ହେଇଛି ବ୍ୟାପକ ଭାବରେ। ସେଭଳି ରାସ୍ତାଘାଟର ମଧ୍ୟ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏବଂ ବ୍ରିଜ୍, ପାନୀୟ ଜଳର ମଧ୍ୟ ବହୁତ ସମସ୍ୟା ସମାଧାନ ହେଇଛି। କୋକସରା ବ୍ଲକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କା ପ୍ରଦାନ କରିଛନ୍ତି। ମେଗା ଲିଫ୍ଟ, ହାତୀ ନଦୀରୁ ଆସୁଛି ପାଣି, କମ୍ ଦିନ ଭିତରେ ଆସିବ। ତେଣୁ ବ୍ୟାପକ ଧରଣର ଉନ୍ନୟନମୂଳକ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଇଛି। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବ୍ୟାପକ ପରିବର୍ତ୍ତନ ହେଇପାରିଛି।
ସାର୍, ସମସ୍ୟା କେତେ ଆପଣଙ୍କୁ ଦେଖାଦେଲା ସାର୍?
ସମସ୍ୟା ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରୁ ଅଛନ୍ତି, ତ ସମସ୍ୟା ତ ରହିବ। ସମସ୍ୟା ଅଛି, ଅନେକ ସମସ୍ୟା, କିନ୍ତୁ ତାଙ୍କ ଦ୍ୱାରା ସମାଧାନ ହେଇପାରିଛି।
ସାର୍, ଆଗକୁ ସାର୍ ଆପଣଙ୍କର ଆଶା କାଣା ଅଛି ସାର୍?
ଆଗକୁ ପୁନର୍ବାର ମୁଁ ବିଧାୟକ ହେଇକି ଏ ଅଞ୍ଚଳର ଆଉ ବ୍ୟାପକ ଉନ୍ନୟନମୂଳକ କାମ କରିବାର ମୋର ପ୍ରୟାସ ଜାରି ରହିବ।
ତାହେଲେ ସାର୍ ଚେଷ୍ଟା ଚାଲିଛି?
ଅନବରତ ଚେଷ୍ଟା ମୋର ଜାରି ରହିଛି।
ଓ ସାର୍, ଆପଣ ଆଉ ଥରେ ପୁନର୍ବାର ବିଧାୟକ ହୁଅନ୍ତୁ। ଆପଣଙ୍କୁ ଜନତା ସମାଚାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ସାର୍। Welcome କରୁଛୁ ସାର୍। ଆଉ ଥରେ ଆପଣ ହେଲେ ସାର୍ ବହୁତ କିଛି
ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର ଶତପଥୀ।
ବହୁତ ବହୁତ ଧନ୍ୟବାଦ।